ତ ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ବହୁତ ତୁମେମାନେ କମେଣ୍ଟ କରୁଛ ଏବଂ କମେଣ୍ଟକୁ ଦେଖିକି ମୁଁ ତୁମମାନଙ୍କୁ ଏଇ ଭିଡ଼ିଓଟି ବନାଉଛି କି ସାର୍, ଆମର ଏପର୍ଯ୍ୟନ୍ତ ସିଲାବସ୍ ସରିନାହିଁ, ବଟ୍ ଏକ୍ଜାମଟା ଆମର ଷ୍ଟାର୍ଟ ହେଇଯିବ, ଏକ୍ଜାମର ଡେଟ୍ଟା ବାହାରି ସାରିଲାଣି, ଆମେ କେମିତି ଏକ୍ଜାମ ଦେବୁ, ତ କିଛି କୁହନ୍ତୁ। ତ ଏଠାରେ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ବତାଇବି ତୁମମାନଙ୍କର ଏକ୍ଜାମଟା ପୋଷ୍ଟପୋନ୍ ହେବ କି ନାହିଁ, କି ଏକ୍ଜାମ ହେବ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ପିଲାମାନେ ଜଣାଇବି। ତ ମୋତେ ବି ବହୁତ ଖରାପ ଲାଗୁଛି, କାହିଁକି ନା ସିଲାବସଟା ସାରି ନାହିଁ, ବଟ୍ ଏକ୍ଜାମଟା ଷ୍ଟାର୍ଟ କରିଦେଉଛନ୍ତି। ହେ ହେଲା, ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୁଅ, ତ ଏମିତି କରିବା ନ କଥା, ଷ୍ଟୁଡେଣ୍ଟମାନଙ୍କ ସହିତ ଖେଳିବା ନ କଥା। କାହିଁକି ନା ସିଲାବସ୍ ଯଦି ସାରି ନା ସାରି ଏପର୍ଯ୍ୟନ୍ତ ସରିନାହିଁ କଲେଜ ଗୁଡ଼ାକରେ, ଆଉ ଯଦି ତୁମେ ଯଦି ଏକ୍ଜାମଟା ଷ୍ଟାର୍ଟ କରିଦେଉଛ, ତାହେଲେ ପିଲାମାନେ କେମିତି ସେଇ ଏକ୍ଜାମରେ ଲେଖିବେ, କେମିତି ଏକ୍ଜାମରେ ପାସ୍ ହେବେ? ବୁଝିପାରୁଛ ନା ନାହିଁ? ତ କମ୍ ସେ କମ୍ ପିଲାମାନଙ୍କ ମନର କଥା ଟିକିଏ ବୁଝ। ମୁଁ ସମସ୍ତ ୟୁନିଭର୍ସିଟି, ଯେତେ ବି ୟୁନିଭର୍ସିଟି ଓଡ଼ିଶାର ରହିଅଛି, ସମସ୍ତଙ୍କୁ ଏଠାରେ ମୁଁ ଗୋଟେ ଜଣାଇବାକୁ ଚାହେଁ, ସବୁ ୟୁନିଭର୍ସିଟିକୁ। ତ ପିଲାମାନଙ୍କ ସହିତ ସବୁବେଳେ ଏମିତି କେତେବେଳେ ବି କରିବା ନ କଥା। ସିଲାବସ୍ ଫାଷ୍ଟ ସାର, ତାପରେ ତୁମେ ଏକ୍ଜାମ କରିବା କଥା। ତ ପିଲାମାନେ କେମିତି ଏକ୍ଜାମ ଦେବେ? ତୁମେ ତ ଏପର୍ଯ୍ୟନ୍ତ ସିଲାବସ୍ ସାରି ନାହଁ। ତ ଦେଖ ପିଲାମାନେ, ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ତ ବହୁତ କମେଣ୍ଟ କରିବ, ମୁଁ ଜାଣିଛି କି ଆମର ସିଲାବସ୍ ସରିନାହିଁ, ବଟ୍ ଏକ୍ଜାମଟା ଆମର ଷ୍ଟାର୍ଟ ହେଇଯିବ, ଆମର ଡେଟ୍ ବାହାରି ସାରିଲାଣି, ଏକ୍ଜାମ ପୋଷ୍ଟପୋନ୍ ହେବ କି ନାହିଁ? ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ବତାଇଦେବି। ତ ୟୁନିଭର୍ସିଟି ଯେଉଁ ଏକ୍ଜାମଟା ବର୍ତ୍ତମାନ କରିଛି, ଏତେ ତାରିଖ ଏକ୍ଜାମ ହେବ, ତ 100%ରୁ କେବଳ ମାତ୍ର 5% ଚାନ୍ସ ଅଛି ପୋଷ୍ଟପୋନ୍ ହେବାର ଏକ୍ଜାମ। ତାର ଅର୍ଥ ତୁମେ ବୁଝିଗଲ କି ଏକ୍ଜାମ ପୋଷ୍ଟପୋନ୍ ହେବ ନାହିଁ। ଯଦି ଦୁର୍ଭାଗ୍ୟବଶତଃ ଯଦି କୌଣସି କାରଣ ଆସେ, ତ ତେବେ ଏକ୍ଜାମଟା ପୋଷ୍ଟପୋନ୍ ହୋଇପାରେ, ବଟ୍ ତୁମମାନଙ୍କର ଏକ୍ଜାମଟା ଲାଗି ରହିବ। ଏଥିପାଇଁ ମୁଁ ତୁମମାନଙ୍କୁ କହୁଛି, ସିଲାବସ୍ କଲେଜରେ ସରା ଯାଇଛି କି ନ ଯାଇଛି, ବଟ୍ ତୁମକୁ ନିଜେ ନିଜେ ପଢ଼ିକି ସିଲାବସ୍ ସାରିବାକୁ ହେବ। କାହିଁକିନା ଯଦି ସିଲାବସ୍ ସାରିବନି ଏକ୍ଜାମରେ, ତ ଡେଫିନେଟଲି ତୁମେ ବ୍ୟାକ୍ ଲାଗିଯିବ, ଫେଲ୍ ହେଇଯିବ। ତ ଏଥିପାଇଁ ପିଲାମାନେ, କଲେଜରେ ସିଲାବସ୍ ସରା ଯାଉଛି କି ନାହିଁ ତାହା ଛାଡ଼, ତାହା ତୁମେ ନିଜେ ଘରେ ପଢ଼ିକି ସିଲାବସ୍ ସାର। ବୁଝିପାରୁଛ ନା ନାହିଁ? ତ ଏତିକି ମୁଁ ତୁମମାନଙ୍କୁ କହିବି। ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକି ନା ସିଲାବସ୍ ନ ଛାଡ଼ି ନ ସରା ହୋଇନି କଲେଜରେ ଆଉ ଏକ୍ଜାମଟା ଷ୍ଟାର୍ଟ ହେଇଯାଉଛି ତୁମମାନଙ୍କ। ତ ଏଠାରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ପିଲାମାନେ, ତୁମେମାନେ କଲେଜକୁ ଛାଡ଼, କଲେଜ ସିଲାବସ୍ ସାରିଛି କି ନାହିଁ ତାହା ତୁମେ ଭାବନି। ଯଦି ସେଇଟା ଭାବିବ, ତୁମ ମୁଣ୍ଡ ଗରମ ହେବ। ଏଠାରେ ମୁଁ ତୁମମାନଙ୍କୁ କହୁଛି, ସେଇ କଲେଜର କଥା ଭାବିବା ଆଗରୁ ତୁମେ ନିଜେ ପଢ଼ ଆଉ ନିଜେ ସିଲାବସ୍ ସାର। ବୁଝିପାରୁଛ ନା ନାହିଁ? ଯଦି ଏକ୍ଜାମରେ ପାସ୍ ହେବ, ନତବା ତୁମେ ବ୍ୟାକ୍ ହିଁ ଲାଗିଯିବ ପିଲାମାନେ। ବୁଝିପାରୁଛ ନା ନାହିଁ? ତ ଏତିକି ମୋର ରିକ୍ୱେଷ୍ଟ। ତ କେତେବେଳେ ବି ଏମିତି ଷ୍ଟୁଡେଣ୍ଟମାନଙ୍କ ସହିତ ଖେଳିବା ନ କଥା। ଫାଷ୍ଟ ସିଲାବସ୍ ସରାଯାଉ, ତାପରେ ଏକ୍ଜାମ ହେବା କଥା, ବଟ୍ ଏକ୍ଜାମଟା ଆଗ ହୋଇଯାଉଛି। କ'ଣ କରିବା? ମୁଁ ହେଲେ ତୁମମାନଙ୍କୁ କ'ଣ କରିପାରିବି? ଜଷ୍ଟ ସେତିକି ତୁମମାନଙ୍କୁ ମୁଁ ଗୋଟିଏ ଜ୍ଞାନ ଗୋଟିଏ କଥା କହିପାରିବି କି ତୁମେ ନିଜେ ପଢ଼, ନିଜେ ସିଲାବସ୍ ସାରିବା ପାଇଁ ଟ୍ରାଏ କର, ତାପରେ ଏକ୍ଜାମ ଦେବ। ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋତେ ତ ବହୁତ ଖରାପ ଲାଗୁଛି, ସିଲାବସ୍ ନ ସାରିକି ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ସେ ଯାହା ହଉ ନା କାହିଁକି, ଏଇ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିନଥାଏ ଡିସଲାଇକ୍ କରିପାର। ଏବଂ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ତାହେଲେ ତୁମମାନଙ୍କୁ ଯଦି ଭଲ ଲାଗୁଛି ତୁମେମାନେ ସବସ୍କ୍ରାଇବ୍ କରିପାର। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିପାର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ବାଏ ବାଏ, ଟେକ୍ କେୟାର ପିଲାମାନେ। Bye bye, bye bye.